ହ୍ୟାଲୋ ଗାଇସ୍, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛନ୍ତି ପ୍ରମାକାନ୍ତ। ବର୍ତ୍ତମାନ ଆସି ଆମେ ପହଞ୍ଚି ଯାଇଛୁ କଡ଼ିସରୁ। ତ ଗାଇସ୍, ଏବେ ଯିବା ଝିଅ ଘର ପଟେ ବୁଲିବାକୁ। ତ ଗାଇସ୍, ଦେଖନ୍ତୁ ଆମ କନ୍ଧମାଳ କଲଚରରେ କେମିତି ଭୋଜି ହୁଏ, ତ ଦେଖିବା।
ହ୍ୟାଲୋ ଗାଇସ୍,
ଆମେ ଆଜି ଆନ୍ଦିର ଭୋଜି ଖାଇଛୁ।
ଭାଇର ଭାଇକୁ ଟିକେ ଦେଖାଅ, ଭିତରେ ଭିତରେ।
ଭାଇକୁ ଟିକେ ଦେଖ।
ଇନେ ଦେଖ।
ଇନେ ପର୍ତା ମାଇକେ।
ଏ ଅମିଳ, ଏ ଅମିଳ।
ସୁରାଇ ଟୁବି ପିଲାଙ୍ଗା ତାଙ୍ଗା ଇନେଞ୍ଜୁ। ତୋର MP କେତେ କନ୍ଧମାଳ? MP କେତେ?
हेलो गाइस, भाई की शादी है। रोके तरह का कैमरा धारा रो रो फोटो रो। स्टैंड बहुत उठा।
ତ ଗାଇସ୍, ବର୍ତ୍ତମାନ ଯିବା ମ୍ୟୁଜିକ ପାଖକୁ, ଦେଖିବା। ଗୁଡାକ ଏପଟେ ଅଛନ୍ତି। ବାह, ଲିପଷ୍ଟିକ କିନ୍ତୁ ଫେଲ ହେଇନି ଏତେ ଝାଳରେ ଆଇଲା ପରେ ବି। ଏପଟେ ଆହୁରି ଅଛନ୍ତି। ଆଙ୍କର ତ ପୁରା ଲିପଷ୍ଟିକ ପୁରା ପଳେଇଛି। ଭୋର ସକାଳୁ ମେକଅପ୍ ହେଇଥିଲେ। ନାଇଁ, କଣ କହୁଥିଲେ ଟିକେ କହିଲେ, ଟିକେ କୁହନ୍ତୁ। ନାଇଁ, କଣ କହୁଥିଲେ ଟିକେ କୁହନ୍ତୁ। ଆପଣ କିଛି କୁହନ୍ତୁ।
ମୁଁ କିଛି କହିବାର
କଣ ଖାଇବେ ଆଜି, ବାରା ନା?
ମୁଁ ଚିକେନ, ଚିକେନ।
କଣ ଖାଇବ?
ଚିକେନ।
ବାରା ବାରା। ସମସ୍ତେ କଣ ଖାଇବ?
ସମସ୍ତେ ଘୁଷୁରି ଖାଇବ।
ଚିକେନ ଘୁଷୁରି, ବାରା।
ଭାଇ, ମୁଁ ଚାରିଗୁଡ଼ିଆ ଖାଇବି।
ଚାରିଗୁଡ଼ିଆ, ଠିକ ଅଛି। ଦେଖନ୍ତୁ, ଝିଅମାନେ ସବୁ ପ୍ରିଫର ହେଇଯାଇଛନ୍ତି ଚାରିଗୁଡ଼ିଆ ଖାଇବା ପାଇଁ। ତ ଗାଇସ୍, ଯିବା ବର୍ତ୍ତମାନ ମ୍ୟୁଜିକ ପାଖକୁ। ଓକେ, ତାର
ଭାଇ, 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 ତମେ ଜାଣ।
ହଁ, ହଁ, ଚାଲିଲୁ। ତ ଗାଇସ୍, ଯିବା ବର୍ତ୍ତମାନ ଡ୍ୟାନ୍ସ ଫ୍ୟାନ୍ସ ପଟେ। ଦେଖ ଟିକେ ଦେଖ, ଜାମା ଶୋଇଛି ନା କଣ? କଣ ଉପଭୋଗ କରୁଛୁ ତ? ଆଁ? ଭିତରେ ଭିତରେ ନାଚୁଥିବ ଆଉ। ହଉ। ଆଗକୁ ପଳେଇ।
ବର୍ତ୍ତମାନ ଆମେ ଯିବା ଯୋଉପଟେ ଖିଆପିଆ ଚାଲିଛି, ସେପଟେ ଟିକେ ବୁଲିବା। ତ ଗାଇସ୍, ଦେଖନ୍ତୁ, ଏପଟେ ବହୁତ ଗହଳି, ସେ ଖିଆ ଚାଲିଛି। ତ ଭାଇମାନେ ସବୁ ଏପଟେ ବସି ସାରିଲେଣି। ଗାଇସ୍, ଦେଖନ୍ତୁ କେତେ ଭିଡ। ଆଉ ହାତରେ ଭାଇ ସେ ମଉଲି ପିଇବାରେ ଲାଗିଛନ୍ତି।
ପ୍ରବଳ ଗହଳି, ଆଉ କଣ କରିବା?
ଦେଖନ୍ତୁ।
କଣ କରିବା ଆଉ, ପାଇଲେ ଆଉ ଛାଡ଼ିଦେବୁ କି?
କଣ ପିଉଥିଲ? ଆଁ, ପାଣି ଦେଲେ କି? ଖାଲି ପାଣି? ଆଉ କଣ କଣ ପଡିଛି? ଖାଲି ଭାତକୁ ଡାଲି? ହଁ ଭାଇ, ବହୁତ ଆଗ। ଆଉ ତ ଗାଇସ୍, ଦେଖିପାରୁଥିବେ କେତେ ଗହଳି, ଆମ ପିଲାମାନେ ସବୁ ବସିଛନ୍ତି। ଟିକେ କଣ କଣ ଚିକେନ? କଣ ରହ ଖାଇସାରିଲେଣି କି? ବାପରେ, ଏତେ ଜଲ୍ଦି! ଆଉ ହଁ, ସମୀର ଭାଇ, କଣ ପୁରା ଖାଲି କରିଦେଲଣି ଏମିତି କି? ତାହେଲେ ଭାତ ପହଞ୍ଚିନି? କଣ ଆଇଟମ ହେଇଛି? ତମେ ସେଥିରେ ସନ୍ତୁଷ୍ଟ ହେଇଯାଅ, ସେଥିରେ ଖାଇଦିଅ ହେଲା। ତମର ଖାଲି ଡାଲି ପଡିଲା, ଆଉ ଡାଲି ପଠେଇବା। ତମର ଚିକେନ ପଠେଇବା। ହଉ, ଆଉ କାହାର କାହାର କଣ ପଠେଇବା?
আর ଭାତ ନାଇଁ ନ।
କେତେ ଗେପି ଦେଲ? ହଁ। ହଁ, ସେତିକିରେ ଟେଷ୍ଟ କରୁଥାଅ, ଭାତ ସରିଗଲା ପୁରା। ହଁ।
ଯାନ ମତେ ଟିକେ
ହଁ।
ହାଇ ଫାଇ ଟିକେ କରିବି ନା।
ଆଉ ଭାତ ନାହିଁ ନା କଣ? ଖାଲି ଡାଲମାକୁ ଚିକେନ, ସେତିକିରେ ଚଳିବ? ହଁ ପରା। କଣ ମେମ୍ବର ବାବୁ?
ନମସ୍କାର।
ହଁ, ନମସ୍କାର। ଆଉ
ଆମର ଏଇଟା କଡ଼ିସର ଗାଁକୁ।
ଆଚ୍ଛା।
ଆଉ ଆମ ଗାଁର ପିଲା ଆନ୍ଦେଶ୍ୱର ମଲ୍ଲିକ। ଆଉ ବାହାଘର ପାର୍ଟି, ଆମେ ବର ପାର୍ଟି ଆସିଛୁ।
ଆସିଥିଲ?
ଖାଇବା ବ୍ୟବସ୍ଥା ଲାଗିଛନ୍ତି ତ?
ଆଚ୍ଛା।
ଖାଇବା ବ୍ୟବସ୍ଥା ଲାଗିଛି। ଆମ ପିଲାମାନେ ଭାତ ଇଆଡ଼େ ଦିଆ ନିଆ ଚାଲିଛି। ଇଆଡ଼େ କଲି ଚକଣି ପହଞ୍ଚିନି, ଆଉ ଭାତ ବି ପହଞ୍ଚିନି।
ଭାତ କମ ଥିଲା କି?
ହଁ, ଭାତ ଚାଲିଛି, ରନ୍ଧା ଚାଲିଛି। ଆଉ ଆଡ଼େ କମ ଲୋକ ତ, ସେଥିପାଇଁ ଆଣୁ ଆଣୁ ପହଞ୍ଚେଇ ଦେବେ ଆଉ।
ସର୍ଟ ପଡିଯାଇଛି?
ହଁ, ସର୍ଟ ପଡିଯାଇଛି। ହବ ଆଜ୍ଞା, କିଛି ସମୟ ପରେ ଜଗୁଆ ହଁ, ହେଇଯିବ, 5-10 ମିନିଟ୍ ଜଗୁଆ।
ଗଲା ଭିତରେ ହେଇଯିବ।
ଗହଳି ଟାଇମ, ଭୋଜି ଟାଇମ ନା। ହଁ, ଆଉ ବର୍ଷା କରୁଛି, ପାଗ ଠିକ ଅଛି ଆଜ୍ଞା। ଆଉ ଠିକ ଶାନ୍ତିରେ ଭୋଜି ହେଲା, କୌଣସି ଗଣ୍ଡଗୋଳ ନାହିଁ, ପଣ୍ଡଗୋଳ ନାହିଁ। ଶାନ୍ତିରେ ନାଚ ଗୀତ ପ୍ରୋଗ୍ରାମ ପ୍ରସେସନ କରିକି ଆସିଲୁ। ଆଉ ମୋର ଗାଁ କରେକାମ୍ବା, ପୋଷ୍ଟ ଡିଙ୍ଗୁଡ଼ା, ପୋଷ୍ଟ ଶ୍ରୀପଡ଼ା, ପଞ୍ଚାୟତ ଡିଙ୍ଗୁଡ଼ା, ଥାନା ଫିରିଙ୍ଗା, ଜି କନ୍ଧମାଳ। ମୋ ନାମ ରବୀନ୍ଦ୍ର ଦିଗାଲ, ପୂର୍ବତନ ୱାର୍ଡ ମେମ୍ବର 3 ନମ୍ବର। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଇଏ ଝିଅ ମାନଙ୍କର ଗାଁ ଟିକେ କହିବ?
ଝିଅ ମାନଙ୍କର ଏଠୁ ଆମେ ଝିଅକୁ ଯୋଉ ଗାଁରୁ ନେଉଛୁ, ଆମ ଝିଅ ହେଲା କଡିସରୁ, ମୁସଲପଙ୍ଗା ପଞ୍ଚାୟତ। ହଁ, ଆମେ କରେକାମ୍ବା ନେବୁ। ଆଉ ପୁଅ ନା କରେକାମ୍ବା, ପୁଅ ଗାଁ କରେକାମ୍ବା, ଝିଅ ଗାଁ ହେଲା କଡିସରୁ, ମୁସିଲପଙ୍ଗା ପଞ୍ଚାୟତ।
କରେକାମ୍ବା।
ପୁଅର ଗାଁ ହେଲା ଡିଙ୍ଗୁଡ଼ା ପଞ୍ଚାୟତ। ଆଉ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।
ଲାଗିଲା, କିନ୍ତୁ ଖାଇବା ପାଇଁ କିଛି ନାହିଁ।
କିଛି ନାହିଁ?
ଭୋକରେ ଅଛୁ।
ହେଲେ କେତେବେଳେ ହେଲାଣି?
ଆମେ ଆସିଛୁ ଘଣ୍ଟାରୁ।
ଘଣ୍ଟେରୁ ଆସିଲାଣି।
ଏଠି 5ଟା।
ଏଠି ପହଞ୍ଚିଲୁ 5ଟାକୁ।
6ଟା, ଏଇଠି 6ଟାରେ ପହଞ୍ଚିଲୁ ସମାନ।
ଆଚ୍ଛା, ଆଉ ଖାଇବା ପିଇବା ବ୍ୟବସ୍ଥା କିଛି ନାହିଁ?
ଖାଇବା ପିଇବା କିଛି ବ୍ୟବସ୍ଥା ନାହିଁ।
କିଛି ନାହିଁ, ଆମେ ଆସିଲା ବେଳକୁ ସରିଯାଇଛି। ଆଉ କଣ କରିବା? ଆଉ ଖାଲି ନାହିଁ, ଖାଲି ହାତ ଧୋଇକି ବସିଛୁ ଆଉ ଛିଡା ହେଇଛୁ।
ଛିଡା ହେଇଛୁ, ଅଧା ବସିଛୁ।
ଏଇଟା ପୁରା ସବୁ ସେ ଭାତର କାମ ଆଉ।
ଠିକ ଅଛି, ଆଗ ପଟେ ଦେଖିଦିଅ ଭାତ ଅଛି ନା ନାହିଁ, ହେଲା। ହଉ।
ସେମିତି ହେଲେ କଣ ହବ?
ଆଜ୍ଞା, ଦେଖିପାରୁଥିବେ, ବାବୁ ସକାଳୁ କିଛି ଖାଇନି, ନାଚ ଫାଚ କରିକି ସେ ପୁରା ହତାଶ, ସେ ବହୁତ ବିରକ୍ତ ହେଇଗଲେଣି।
ଆଉ କଣ କରୁ କଣ?
କିଛି ନାହିଁ,
ଖାଲି ବ୍ୟସ୍ତ ଅଛନ୍ତି, ଆଉ ଆମେ କଣ କରିବୁ ସେଇଟା?
ଏମିତି?
କିଛି ନାହିଁ, କିଛି ନାହିଁ।
କିଛି ନାହିଁ।
ନାଇଁ।
ଦେଖିପାରୁଥିବେ ଆଜ୍ଞା, ଏ ବାବୁଟା ଖାଇ ଆସୁଛୁ, ଭଲ ଲାଗିଲା କି ନାଇଁ?
ବହୁତ ଖୁସି ଲାଗିଲା ଆଉ ଭୋଜି ମଧ୍ୟ ବହୁତ ଭଲ ହେଇଛି।
ଏଇଟା ଟିକେ ପାଖକୁ। ଆଉ ଆଇଟମ କଣ କଣ ହେଇଛି?
ଭୋଜି ମଧ୍ୟ ଭଲ ଅଛି। ଆଇଟମଟା ହଉଛି ଡାଲି ହେଇଥିଲା, ଚିକେନ ହେଇଛି, ପୁଣି ଭଜା ବି ହେଇଛି।
ଭଜା ବି କି?
ହଁ।
ତ ଭଜା କାଇଁ ପଡିନି ତ?
ଖାଲି ହଁ, ପୋଡ଼ିନି ତା, ଖଟା ବି ହେଇଛି, ସେଟା ବି ଆସିନି ତା।
ହଁ। ହଁ, ଆଚ୍ଛା, ତାପରେ ଲଙ୍କା ଲୁଣ ବି?
ତା ସହିତ ଲୁଣ ଲଙ୍କା ସବୁ କିଛି ଦେଇଛନ୍ତି, ପାଣି ମଧ୍ୟ ଆସୁଛି।
ହଁ। ଆଚ୍ଛା।
ଖାଲି ଏତିକି ଖାଲି କହିବାଟା, ଆଉ ସବୁ କିଛି ଭଲ ହବ ଆଉ।
ହଉ, ଠିକ ଅଛି। ଡାଲି ଆସୁନି? ଡାଲି ଆସୁଥିବା ଗାଡିଟା ପୁରା ପଞ୍ଚର ହେଇଯାଇଛି, ବର୍ତ୍ତମାନ ଡାଲି ପହଞ୍ଚି ପାରୁନି। ତ ଗାଇସ୍, ଦେଖିପାରୁଥିବେ, ଡାଲି ଆସିନି ଦେଖନ୍ତୁ। ଆଉ ଚିକେନ ବି ଆସିଯାଇଛି, ଡାଲି ଆସିଛି କିନ୍ତୁ ଅଧା ଆସିଛି, ଆହୁରି ଫୁଲ ମିଳିବାର ଥିଲା, ଫୁଲ ମିଳିନି। ଆଉ ଭାଇନାକୁ ତ ଖାଲି ଝୋଳ ମିଳିଛି, ଆଉ ହାଡ଼ ଫାଡ଼ କିଛି ମିଳିନି। ଆଉ ଏତିକିରେ ଏ ଭାଇଙ୍କର ଦନା ପୁରା ଖାଲି ଦେଖନ୍ତୁ ଗାଇସ୍, ଏପଟେ କିଛି ମିଳିନାହିଁ, ଖାଲି ଦନା ଆଉ ପାଣି ବି। ହଉ, ଠିକ ଅଛି। ଖରା ଦିନଟା ଗାଇସ୍, ଆଉ ପିଲାମାନେ ବହୁତ ଶୋଷ ବିକଳ ହଉଛନ୍ତି।